ନମସ୍କାର ଦର୍ଶକ ବନ୍ଧୁ, ଜିକେ କୋଶ୍ଚିନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ଜିକେ ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ,
ଅଧିକ ରସୁଣ ଖାଇବା ଦ୍ୱାରା କେଉଁ ରୋଗ ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ଜ୍ୱର, ଅପସନ୍ ସି ବାତ, ଅପସନ୍ ଡି ଅଜୀର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତଚାପ। ଅଧିକ ରସୁଣ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଅଧିକ ଅଦା ଖାଇବା ଦ୍ୱାରା ଶରୀରରେ କେଉଁ ଶକ୍ତି ବୃଦ୍ଧି ପାଏ? ଅପସନ୍ ଏ ଦୃଷ୍ଟିଶକ୍ତି, ଅପସନ୍ ବି ପାଚନ ଶକ୍ତି, ଅପସନ୍ ସି ଦୁର୍ବଳତା, ଅପସନ୍ ଡି ନିଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଚନ ଶକ୍ତି। ଅଦା ଅଧିକ ଖାଇବା ଦ୍ୱାରା ଶରୀରରେ ପାଚନ ଶକ୍ତି ବୃଦ୍ଧି ପାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଅଁଳା ଖାଇବା ଦ୍ୱାରା ଶରୀରରେ କେଉଁ ଭିଟାମିନର ଅଭାବ ପୂରଣ ହୁଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ସି। ଅଁଳା ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ପୂରଣ ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଦହି ଖାଇବା ଦ୍ୱାରା ଶରୀରର କେଉଁ ଅଂଶ ଶକ୍ତିଶାଳୀ ହୁଏ? ଅପସନ୍ ଏ ଦାନ୍ତ, ଅପସନ୍ ବି ଆଖି, ଅପସନ୍ ସି କାନ, ଅପସନ୍ ଡି କେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦାନ୍ତ। ଦହି ଖାଇବା ଦ୍ୱାରା ଶରୀରର ଦାନ୍ତ ଶକ୍ତିଶାଳୀ ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। କ୍ଷୀର ପିଇବା ଦ୍ୱାରା କେଉଁ ରୋଗ ହୁଏ ନାହିଁ? ଅପସନ୍ ଏ ହାଡ଼ ଦୁର୍ବଳ, ଅପସନ୍ ବି ଜ୍ୱର, ଅପସନ୍ ସି ଥଣ୍ଡା, ଅପସନ୍ ଡି ପେଟ ଯନ୍ତ୍ରଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପେଟ ଯନ୍ତ୍ରଣା। କ୍ଷୀର ପିଇବା ଦ୍ୱାରା ପେଟ ଯନ୍ତ୍ରଣା ହୁଏ ନାହିଁ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଉଷୁମ ଲୁଣ ପାଣିରେ କୁଳି କରିବା ଦ୍ୱାରା କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ଗଳା ଯନ୍ତ୍ରଣା, ଅପସନ୍ ସି ପେଟ ଯନ୍ତ୍ରଣା, ଅପସନ୍ ଡି ଜ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଳା ଯନ୍ତ୍ରଣା। ଉଷୁମ ଲୁଣ ପାଣିରେ କୁଳି କରିବା ଦ୍ୱାରା ଗଳା ଯନ୍ତ୍ରଣା ଦୂର ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। କଦଳୀ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଦାନ୍ତ ବିନ୍ଧା, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ଆଖି ବିନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। କଦଳୀ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ବାଦାମ ଖାଇବା ଦ୍ୱାରା କ'ଣ ଉନ୍ନତି ହୁଏ? ଅପସନ୍ ଏ ସ୍ମରଣ ଶକ୍ତି, ଅପସନ୍ ବି ଦୁର୍ବଳତା, ଅପସନ୍ ସି ନିଦ, ଅପସନ୍ ଡି ଭୋକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ମରଣ ଶକ୍ତି। ବାଦାମ ଖାଇବା ଦ୍ୱାରା ସ୍ମରଣ ଶକ୍ତି ଉନ୍ନତି ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ନଡ଼ିଆ ପାଣି ପିଇବାର ଲାଭ କ'ଣ? ଅପସନ୍ ଏ ଦୁର୍ବଳତା, ଅପସନ୍ ବି ନିଦ୍ରା, ଅପସନ୍ ସି ଖରାପ ପାଚନ, ଅପସନ୍ ଡି ଶରୀର ଥଣ୍ଡା ରହିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶରୀର ଥଣ୍ଡା ରହିଥାଏ। ନଡ଼ିଆ ପାଣି ପିଇବା ଦ୍ୱାରା ଶରୀର ଥଣ୍ଡା ରହିଥାଏ। ଗୁଆ ଖାଇବା ଦ୍ୱାରା ଆମେ କେଉଁ ଭିଟାମିନ୍ ପାଇଥାଉ? Option A vitamin C, option B vitamin A, option C vitamin D, option D vitamin B. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ସି। ଗୁଆ ଖାଇବା ଦ୍ୱାରା ଭିଟାମିନ୍ ସି ପାଇଥାଉ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। କଦଳୀ ଖାଇବା ଦ୍ୱାରା ଶରୀରରେ କ'ଣ ବୃଦ୍ଧି ପାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଦୁର୍ବଳତା, ଅପସନ୍ ସି ନିଦ୍ରା, ଅପସନ୍ ଡି ଥକାପଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶକ୍ତି। କଦଳୀ ଖାଇବା ଦ୍ୱାରା ଶରୀରର ଶକ୍ତି ବୃଦ୍ଧି ପାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। କାଜୁ ଖାଇବା ଦ୍ୱାରା ଶରୀରରେ କ'ଣ ବୃଦ୍ଧି ପାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଦୁର୍ବଳତା, ଅପସନ୍ ସି ନିଦ, ଅପସନ୍ ଡି ଭୋକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶକ୍ତି। କାଜୁ ଖାଇବା ଦ୍ୱାରା ଶରୀରର ଶକ୍ତି ବୃଦ୍ଧି ପାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। କମଳା ଖାଇବା ଦ୍ୱାରା କେଉଁ ଭିଟାମିନ୍ ପାଇଥାଉ? Option A vitamin K, option B vitamin A, option C vitamin D, option D vitamin C. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ସି। କମଳା ଖାଇବା ଦ୍ୱାରା ଆମେ ଭିଟାମିନ୍ ସି ପାଇଥାଉ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ବିଟରୁଟ୍ ଖାଇବା ଦ୍ୱାରା କ'ଣ ବୃଦ୍ଧି ପାଏ? ଅପସନ୍ ଏ ରକ୍ତ, ଅପସନ୍ ବି ନିଦ, ଅପସନ୍ ସି ଦୁର୍ବଳତା, ଅପସନ୍ ଡି କେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତ। ବିଟରୁଟ୍ ଖାଇବା ଦ୍ୱାରା ରକ୍ତ ବୃଦ୍ଧି ପାଏ।
ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ମୁଗ ଡାଲି ଖାଇବା ଦ୍ୱାରା ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ପାଚନ ଶକ୍ତି, ଅପସନ୍ ବି ଦୁର୍ବଳତା, ଅପସନ୍ ସି ନିଦ, ଅପସନ୍ ଡି ଜ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଚନ ଶକ୍ତି। ମୁଗ ଡାଲି ଖାଇବା ଦ୍ୱାରା ଶରୀରରେ ପାଚନ ଶକ୍ତି ବଢ଼ିଥାଏ।